ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟଦାସ ବର୍ମା ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷ କରି ଚିତ୍ରକୋଣ୍ଡା ଓ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ସବ୍ ଡିଭିଜନ ମେଡିକାଲର ମାନ୍ୟତା ପ୍ରଦାନ କରିବା ଲାଗି ନିଷ୍ପତ୍ତି କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଜୋଡ଼ମ୍ବା ଓ ଜାନବାଇଠାରେ ଦୁଇଟି ନୂତନ ପ୍ରାଥମିକ ଚିକିତ୍ସାଳୟ ସ୍ଥାପନ କରିବା ଲାଗି ପ୍ରସ୍ତାବ ମିଳିଛି। ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ଓ ଅବସରପ୍ରାପ୍ତ ଡାକ୍ତରମାନଙ୍କୁ ନିଯୁକ୍ତି କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ସାତୋଟି ମେଢ଼ାପାଣି ପ୍ରକଳ୍ପ କରିବା ଲାଗି ପ୍ରସ୍ତାବ ଅନୁମୋଦନ ହୋଇଛି। କରୋନା ସମୟରେ ଜିଲ୍ଲାକୁ ଫେରିଥିବା 20,000 ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଜିଲ୍ଲାର ଚାଷୀଙ୍କଠାରୁ 12,000 କ୍ୱିଣ୍ଟାଲ ଧାନ କିଣିବାର ବ୍ୟବସ୍ଥା ହୋଇଛି। ବୈଠକ ପରେ ମାଲକାନଗିରି ପୌର ପରିଷଦର ପ୍ରଥମ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟଦାସ ବର୍ମା।
ଆଜି ମାଲକାନଗିରି ଜିଲ୍ଲାର ପାଞ୍ଚଟି ବିଭାଗ ସମ୍ପର୍କରେ ଆମେ ସମୀକ୍ଷା କରିଛୁ। ପ୍ରଥମ କରି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, କିଭଳି ଭାବରେ ଧାନ ସଂଗ୍ରହ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜି ସମୀକ୍ଷା କରାଯାଇଛି। କରୋନା ସମୟରେ ପ୍ରାୟ 20,000 ଲୋକ ଆମର ମାଇଗ୍ରାଣ୍ଟ ଲେବରର୍ସ, ସେମାନେ ମାଲକାନଗିରି ଜିଲ୍ଲାକୁ ଫେରିଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ। ସବ୍ ଡିଭିଜନାଲ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦୁଇଟି ସାଙ୍କସନ୍ କରିଛନ୍ତି, ଗୋଟେ ଚିତ୍ରକୁଣ୍ଡା ଏବଂ ଗୋଟେ ମାଥିଲି। ସେଠି ବଜେଟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାକୁ କିଭଳି ଭାବରେ କ୍ରିୟାନ୍ୱୟନ ହେବ, ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଆମର ଯୋଡ଼ାମ୍ବ ଠାରେ ଗୋଟେ PHC ଏବଂ ଜାନବାଇ ଠାରେ ଗୋଟେ PHC, ଆମର ଯେଉଁ ସ୍ୱାଭିମାନ ଅଞ୍ଚଳରେ ଦୁଇଟି PHC କରିବା ପାଇଁ ଏଠି ଜିଲ୍ଲାବାସୀଙ୍କ ତରଫରୁ ଆଜି ଯୋଡ଼ିଏ ପ୍ରସ୍ତାବ ଦେଇଛନ୍ତି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।